ବିଶ୍ୱ ହିନ୍ଦୁ ପରିଷଦର ୬୧ତମ ସ୍ଥାପନା ଦିବସ ଅନୁଷ୍ଠିତ। କଟକର ଜୋବ୍ରା କେନାଲ ରୋଡ କଲେଜ ଛକସ୍ଥିତ ପ୍ରାନ୍ତୀୟ କାର୍ଯ୍ୟାଳୟଠାରେ ବିଶ୍ୱ ହିନ୍ଦୁ ପରିଷଦର ୬୧ତମ ପ୍ରତିଷ୍ଠା ଦିବସ ଓ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ବଳିଦାନ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ, ସମ୍ମାନିତ ଅତିଥି ରୂପେ ସ୍ୱାମୀ ତ୍ରୈଲୋକ୍ୟେଶ୍ୱରୀ ମହାରାଜ, ଅନ୍ୟତମ ଅତିଥି ଭାବରେ ମାନନୀୟ ନଥମଲ ସନ୍ନାନୀ, ସମାଜସେବୀ ଶ୍ରୀମତୀ ନମିତା ମଞ୍ଜରୀ ସାହୁ, ବିଶ୍ୱ ହିନ୍ଦୁ ସଂଗଠନ ସମ୍ପାଦକ ଶ୍ରୀ ଶରତଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେଇ ଗୋ ସୁରକ୍ଷା ଓ ପିତାମାତାଙ୍କୁ ଭକ୍ତି କଲେ କେଉଁ ଫଳ ମିଳେ ସେ ବିଷୟରେ ଆଲୋଚନା କରିବା ସହ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ବଳିଦାନ ବିଷୟରେ ସ୍ମରଣ କରାଇଥିଲେ। କାର୍ଯ୍ୟକ୍ରମକୁ ପ୍ରାନ୍ତ ଗୋରକ୍ଷା ପ୍ରମୁଖ ଶ୍ରୀ ପବିତ୍ର ମୋହନ ଦାସ, ପ୍ରାନ୍ତ ଉପସଭାପତି ଶ୍ରୀ ପ୍ରଶାନ୍ତ ପଣ୍ଡା, ବିଶ୍ୱ ହିନ୍ଦୁ ପରିଷଦର ଶ୍ରୀ ବାସୁଦେବ ବେହେରା, କାର୍ଯ୍ୟକାରୀ ସଭାପତି ଗୌର କୈଳାସ ରାଓ, ଉପସଭାପତି ବିଶ୍ୱରଞ୍ଜନ ଦେବତା ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ପରିଚାଳନା କରିଥିବା ବେଳେ ସର୍ବଶେଷରେ ରଣଜିତ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଗୌର କୈଳାସ ରାଓ, କଟକ ମହାନଗର ଜିଲ୍ଲାର ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ସଭାପତି। ବିଶ୍ୱରେ ଥିବା ହିନ୍ଦୁମାନଙ୍କୁ ଏକାଠି କରିବାର ପ୍ରୟାସ ଆମର, ଯାହା 60 ବର୍ଷ ତଳେ ଆମର ପୂଜ୍ୟ ଗୁରୁଜୀମାନେ ଆରମ୍ଭ କରିଥିଲେ, ସେଇଟାକୁ ଆମେ ଚଳାଇ ଆସୁଛୁ। ସମାଜରେ ଧର୍ମାନ୍ତୀକରଣକୁ ରୋକିବାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଲଭ୍ ଜିହାଦ ହେଉ, ଲ୍ୟାଣ୍ଡ ଜିହାଦ ହେଉ, ଏଗୁଡ଼ାକ ଉପରେ ମଧ୍ୟ ଆମର ରୋକ ଲଗାଇବା ପାଇଁ ଆମର ପ୍ରୟାସ ଜାରି ରହିଛି।
ଗୋରୁ ଗୋହତ୍ୟା ତଥାପି
ତ ଭାରତ ସାରା ବି ହେଉଛି, ସବୁ ରାଜ୍ୟରେ ବି ହେଉଛି, ଓଡ଼ିଶାରେ ମଧ୍ୟ ହେଉଛି। ତାକୁ ବନ୍ଦ କରିବା ପାଇଁ ସରକାର ତରଫରୁ ମଧ୍ୟ ନୋଟିସ୍ ଜାରି ବି ହେଉଛି। ଆମେ ମଧ୍ୟ ପ୍ରୟାସ କରୁଛୁ ଆନ୍ଦୋଳନ କରିବା ପାଇଁ କରି ଆସୁଅଛୁ। ରାସ୍ତାରେ ଯେତେବେଳେ ଗୋ ଚାଲାଣକାରୀମାନଙ୍କୁ ମଧ୍ୟ ଆମର ବଜରଙ୍ଗ ଦଳ, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ସେମାନଙ୍କୁ ରୋକି ସେ ଗୋଗୁଡ଼ାକ ପୋଲିସ ଦେଇ ଆମର ଯେଉଁ ଗୋ ଇଏଗୁଡ଼ାକ ଅଛି, ସେଠିକି ଆମେ ସ୍ଥାନାନ୍ତରିତ ମଧ୍ୟ କରୁ।
ଗୋଶାଳା।
ଗୋଶାଳା ସାଙ୍ଗରେ ସେମାନେ ଭାଇଚାରା ରଖି ବଜାୟ ରଖନ୍ତୁ ଏବଂ ହିନ୍ଦୁର ଭାରତ ମାତାର ଜୟଗାନ କରନ୍ତୁ, ବନ୍ଦେ ମାତରମ୍ ଜୟ କରନ୍ତୁ, ଏତିକି ଆମର ଇଚ୍ଛା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।